ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ ଗୋଟେ ଲେଖାଏଁ କମେଣ୍ଟ କରିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଖବର ତା ଉପରେ ନଜର ପକାଇବା। ରଥଯାତ୍ରା ଇତିହାସରେ ପ୍ରଥମ, ମୁତୟନ ହେବେ ଘରୋଇ ସୁରକ୍ଷା କର୍ମୀ, ଖର୍ଚ୍ଚ ହେବ 14 ଲକ୍ଷ ଟଙ୍କା। ତେବେ ରଥଯାତ୍ରା ପାଇଁକି ଘରୋଇ ସୁରକ୍ଷା କର୍ମୀ ମୁତୟନ ହେବେ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ଯାନବାହନ ନିୟନ୍ତ୍ରଣରେ ସାହାଯ୍ୟ କରିବେ, ଏଥିପାଇଁ 14,16,000 ଟଙ୍କା ଖର୍ଚ୍ଚ ହେବ। ତା ସହିତ ମଧ୍ୟ ରଥଯାତ୍ରା ଇତିହାସରେ ଏଭଳି ପ୍ରଥମ ଘଟଣା ଦେଖିବାକୁ ଯାଉଛି ଯେ ରଥଯାତ୍ରା ପ୍ରସ୍ତୁତି ବୈଠକରେ ଏଭଳି ନିଷ୍ପତ୍ତି ନେବା ପରେ ପୁରୀ ଏସ୍ପି ଅତିରିକ୍ତ ଡିଜିକୁ ଚିଠି ଲେଖିଛନ୍ତି। ବୈଠକରେ ନିଷ୍ପତ୍ତି ମୁତାବକ ଘରୋଇ ସଂସ୍ଥାଠାରୁ ଟେଣ୍ଡର ଆହ୍ୱାନ କରିବା ପାଇଁ ଅନୁମତି ମଗାଯାଇଛି। ତେବେ ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘରୋଇ ସଂସ୍ଥାଙ୍କ ନାମରେ ସୁରକ୍ଷା କର୍ମୀକୁ ନିଯୁକ୍ତି ଦେଇ ମୋଟା ଅଙ୍କର ହାତଗୁଞ୍ଜା ହାତେଇବା ପାଇଁ ଯୋଜନା ଅଭିଯୋଗ ହୋଇଛି। ଏପଟେ ମଧ୍ୟ କୁହାଯାଉଛି, ଗଳି କନ୍ଦିରେ ଲାଗିବ ଏଆଇ କ୍ୟାମେରା। 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ଭକ୍ତମାନଙ୍କ ପାଇଁ ରହିବ। 365ଟି ବିଶେଷ କରି ଟ୍ରେନ୍ ଗଡ଼ିବ ପୁରୀ ରଥଯାତ୍ରା ପାଇଁକି। ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳାଫଳ। ଅପରାହ୍ନ 4ଟାରେ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଲା। ଆଉ ପ୍ରକାଶରେ ଏବେ ସବୁଠୁ ବଡ଼ ଖବର ଆସିଛି ଯେ ପୁଅଙ୍କ ଅପେକ୍ଷା ଝିଅ ଟପିଗଲେ। ଝିଅ ସବୁଠାରୁ ଭଲ ମାର୍କ ରଖିଛନ୍ତି ବୋଲି ଏପଟେ ମନ୍ତ୍ରୀ ମଧ୍ୟ କହିଛନ୍ତି। ଚଳିତ ବର୍ଷ 5,02,417 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 1812 ଜଣ A1 grade ଏବଂ 12,200 A2 grade, B1 38,000। ତା ସହିତ ମଧ୍ୟ କୁହାଯାଉଛି ଯେ ଆଉ ସେମାନଙ୍କ ମଧ୍ୟରୁ 2,40,251 ପୁଅ ପାସ୍ କରିଛନ୍ତି। ତେବେ ଏବେ ସବୁଠାରୁ ବଡ଼ କଥା ହେଲା, ଚଳିତ ବର୍ଷ ଝିଅମାନେ ଅଧିକରୁ ଅଧିକ ଭଲ ରେଜଲ୍ଟ କରିଛନ୍ତି। ଝିଅଙ୍କ ପାସ୍ ହାର 96% ରହିଛି। ଏଭଳି ନଅଟି କିନ୍ନର ମ୍ୟାଟ୍ରିକ ପରୀକ୍ଷାରେ ହେଲେ ଉତ୍ତୀର୍ଣ୍ଣ। ସମାଜରେ ସମାନତା ପାଇଁ ଲଢ଼େଇ କରୁଥିଲେ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଥିଲେ। ଆଉ ପାଠରେ ମଧ୍ୟ ପଛେଇ ରହିଥିବା ଇଚ୍ଛା ନଥିଲା। ସେଥିପାଇଁ ବୟସ ବି ବାଧା ଦେଇନଥିଲା। ମାଟ୍ରିକ ପରୀକ୍ଷା ଦେଇଥିଲେ କିନ୍ନର। କାମ କାର୍ଯ୍ୟରୁ ସମୟ ବାହାରି କରି ପାଠ ପଢ଼ାରେ ଲାଗିଥିଲେ। ଆଉ ନଅ ଜଣରୁ ନଅ ଜଣ ଯାକ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳ ବାସିନ୍ଦା ହେଉଛନ୍ତି ଏହି କିନ୍ନରମାନେ। ଆମ ସରକାର ପାଇଁ ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଏକ ଆନ୍ଦୋଳନ, ଏକ ସଂକଳ୍ପ, ଏନେଇକି ମୁଖ୍ୟମନ୍ତ୍ରୀ କହିଛନ୍ତି। ଇଣ୍ଡିଆନ୍ ଚାମ୍ବର୍ସ ଅଫ୍ କମର୍ସ ଦ୍ୱାରା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ଇନୱେକ୍ ଓମନ୍ ବିଜନେସ୍ ମେଳାରେ ଏଥର 100 ବର୍ଷ ପୂର୍ତ୍ତି ସମାରୋହ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମେଳାକୁ ନାରୀର ଶକ୍ତିର ମହୋତ୍ସବ ବୋଲି କହିଛନ୍ତି। ପ୍ରତିଟି ମହିଳା ନିଜ ଲାଗି ସ୍ୱପ୍ନ ଦେଖି ସାକାର କରିବା ପାଇଁ ଦୃଢ଼ ଇଚ୍ଛାଶକ୍ତି ରଖିବା ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଆଉ ଏହି ଅବସରରେ ମଧ୍ୟ କହିଛନ୍ତି, ଇନୱେକ୍ ଓମେନ୍ ବିଜନେସ୍ ମେଳାରେ କେବଳ ଓଡ଼ିଶା ନୁହେଁ, ବରଂ ସାରା ଭାରତର ମହିଳାମାନଙ୍କ ପାଇଁ ଉଦ୍ୟୋଗୀ ପ୍ରତି ହେବା ପ୍ରେରଣା ପ୍ରଦାନ କରିବ। ତେବେ ଆମେ ନିକଟରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସୁଭଦ୍ରା ଶକ୍ତି ମେଳା ଆୟୋଜନ କରିଥିଲୁ। ସେଥିରେ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଉ ମଧ୍ୟ ଆମେ ଏହି ମେଳାରେ ବାସ୍ତବିକତା ଦେଖୁଛୁ। ଅର୍ଥନୀତି କ୍ଷେତ୍ରରେ ମହିଳାମାନଙ୍କ ଯୋଗଦାନ ରହିଛି। ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି ଯୋଜନାରେ ମଧ୍ୟ ସଫଳତା ସହିତ ଜ୍ୱଳନ୍ତ ଉଦାହରଣ ବୋଲି କୁହାଯାଉଛି। ଆହୁରି 4 ଦିନ କୁଆପଥର ସହିତ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ତେବେ କୁହାଯାଉଛି ଯେ ରାଜ୍ୟରେ ଭୁବନେଶ୍ୱର ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଏବେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆହୁରି 4 ଦିନ ବର୍ଷିବ। ତା ସହିତ କୁଆପଥରଠୁ ଆରମ୍ଭ କରି 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିବ। ଆସନ୍ତାକାଲି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି କୁହାଯାଉଛି, 5, 6ରେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ସହିତ କୁଆପଥର ହେବ ବୋଲି କୁହାଯାଉଛି। ପୁରୀ ଜଗନ୍ନାଥ ମନ୍ଦିର ନିର୍ମିତ କାଠରୁ ଦୀଘା ମନ୍ଦିର ମୂର୍ତ୍ତି ନିର୍ମାଣ ହୋଇଛି କି, ସେ ନେଇ ତଦନ୍ତ ନିର୍ଦ୍ଦେଶ ଦେଲେ ଓଡ଼ିଶା ସରକାର। ତେବେ ଓଡ଼ିଶା ସରକାର ପୁରୀ ଜଗନ୍ନାଥ ମନ୍ଦିରରେ 90 କରୋଡ଼ ରୀତିନୀତି ଉପଯୁକ୍ତ ନିମକାଠ ଦୀଘାରେ ନୂତନ ନିର୍ମିତ ମନ୍ଦିର ନିର୍ମାଣ କରାଯାଇଥିବା ରିପୋର୍ଟ ଉପରେ ତଦନ୍ତ ପାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ମୁଖ୍ୟ ସଚିବ ଅରବିନ୍ଦ ପାଢ଼ୀଙ୍କୁ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ଟଙ୍କା ଏବେ ମିଳିବା ପାଇଁ ଯାଉଛି ପିଏମ କିଷାନ ଟଙ୍କା। ଏନେଇକି ବଡ଼ ଘୋଷଣା କରାଯାଇଛି। ତେବେ କୁହାଯାଉଛି, ଚାଷୀମାନେ କିଛି ଦିନ ପୂର୍ବରୁ ସିଏମ କିଷାନ ଟଙ୍କା ପାଇଲେ। ଏପର୍ଯ୍ୟନ୍ତ କିଛି କିଛି ଆକାଉଣ୍ଟକୁ ଟଙ୍କା ମଧ୍ୟ ଆସିନି। ତୁରନ୍ତ ଆପଣଙ୍କର ଅଥେଣ୍ଟିକେସନ ଚେକ୍ କରନ୍ତୁ। ଯଦି ଆପଣଙ୍କର ସବୁ କିଛି ଠିକ୍ ଅଛି, ତୁରନ୍ତ ଆପଣଙ୍କୁ ଟଙ୍କା ମିଳିଯିବ। ତା ସହିତ ମଧ୍ୟ ପିଏମ କିଷାନ ଟଙ୍କା ଜୁନ ମାସରେ ମିଳିବା ପାଇଁ ଯାଉଛି ବୋଲି ଆଜି ଘୋଷଣା ହୋଇଛି।
ସରକାରଙ୍କ ପାଇଁ ବଡ଼ ଘୋଷଣା, 11 ଜିଲ୍ଲା ପାଇଁ 3898 କୋଟି ଟଙ୍କାର ନିବେଶ ଅନୁମୋଦନ। ତେବେ ଓଡ଼ିଶା ରାଜ୍ୟରେ ଏବେ ଅର୍ଥନୈତିକ ବିକାଶ, ନିଯୁକ୍ତି ଦୃଷ୍ଟିରୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟ ସରକାର 19ଟି ପ୍ରକଳ୍ପ ପାଇଁ 3898 କୋଟି ଟଙ୍କା ନିବେଶକୁ ଅନୁମୋଦନ କରିଛନ୍ତି, ଯାହା ରାଜ୍ୟରେ 11 ଜିଲ୍ଲାରେ ପାଖାପାଖି 4764ରୁ ଅଧିକ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଏହି ନିବେଶ ପ୍ରକଳ୍ପ ଗୁଡ଼ିକ ରାଜ୍ୟର ଅନୁଗୁଳ, ବାଲେଶ୍ୱର, ଢେଙ୍କାନାଳ, କଟକ, ଗଞ୍ଜାମ, ଯାଜପୁର, ତା ସହିତ କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା, କୋରାପୁଟ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ଏହି ନିବେଶ ଅନୁଦାନ ପରେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଏହା ଓଡ଼ିଶାର ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବା ଉପାୟ, ତା ସହିତ ମଧ୍ୟ ଶିଳ୍ପାୟନ, ଅର୍ଥନୈତିକ ପ୍ରଗତିକୁ ନୂତନ ଦିଗ ପ୍ରଦାନ କରାଯିବ ବୋଲି କୁହାଯାଉଛି। ଏଥର ଆଖୁ ରେଟ୍ ମଧ୍ୟ ବଢିଯିବ। ଆଖୁ କୁଇଣ୍ଟାଲ ଦାମ 355 ଟଙ୍କାକୁ ବୃଦ୍ଧି, ଏ ନେଇକି ବଡ଼ ଘୋଷଣା ହୋଇଛି। ଚଳିତ ବର୍ଷ ଅକ୍ଟୋବରରୁ ଆରମ୍ଭ ହେଉଥିବା 2025-26 ଋତୁରେ ଆଖୁ ଓ ଉଚିତ ଲାଭ ମୂଲ୍ୟ ବାହାରିଥାଏ। ତେବେ କୁଇଣ୍ଟାଲ ପିଛା 4.41% ବୃଦ୍ଧି କରି 355 ଟଙ୍କା କରିବାକୁ ସରକାର ବୁଧବାର ଦିନ ନିଷ୍ପତ୍ତି ନେଇଛନ୍ତି। ଆଖୁ ଚାଷୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାଫଳରେ ବେପାର ସଂକ୍ରାନ୍ତ କମିଟି ପକ୍ଷରୁ ଏନେଇକି ନିଷ୍ପତ୍ତି ନିଆଯାଇଛି। ତେବେ କୁହାଯାଉଛି, ଆଖୁ ଏଥର କୁଇଣ୍ଟାଲ ପିଛା 355 ଟଙ୍କା ବଢିଲା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। 60ରୁ 79 ବୟସର ଲୋକଙ୍କୁ ମିଳିବ ଭତ୍ତା ଟଙ୍କା। ଏହି ମେ ମାସରେ ମିଳିବ ଭତ୍ତା ଟଙ୍କା। 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ 3500 ଟଙ୍କା ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ, ଯାହାଫଳରେ ଦିବ୍ୟାଙ୍ଗ ତା ସହିତ ମଧ୍ୟ ଅନେକ ଲୋକମାନେ ମଧ୍ୟ ଉପକୃତ ହେବେ ବୋଲି କୁହାଯାଉଛି। ଏକାଠି ହେଲେ ଭକ୍ତ ଓ ଭଗବାନ। କେଦାରନାଥ ଧାମ ମଧ୍ୟ ଖୋଲିଛି, ଯାହାଫଳରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ହର ହର ମହାଦେବ ପାଇଁ ଏକାଠି ଲାଗିଲେ ଏବେ ଭକ୍ତ ଏବଂ ଭଗବାନ। ତେବେ କୁହାଯାଉଛି ଯେ ଆଜି ସକାଳ ପ୍ରାୟ 7ଟାରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ବାବା କେଦାରନାଥଙ୍କ ଧାମ। ଏଥର ପ୍ରତ୍ୟେକ ଦିନ ଲୋକଙ୍କର ଭିଡ଼ ମଧ୍ୟ ଜମିବ। ହେଲିପ୍ୟାଡ, ହେଲିକପ୍ଟର ସହାୟତା ନେବେ। ତେବେ ଆହୁରି ସେନାକୁ କଡ଼ାକଡ଼ି ଭାବେ କରାଯାଇଛି। ପାହଲଗାମ ଘଟଣାକୁ ଦୃଷ୍ଟିରେ ରଖି କେଦାରନାଥରେ ମୁତୟନ ହୋଇଛନ୍ତି ଅଧିକରୁ ଅଧିକ ପୋଲିସ ଫୋର୍ସ। ତା ସହିତ ମଧ୍ୟ ଏଥର କୁହାଯାଉଛି ଯେ ପ୍ରତ୍ୟେକ ଦିନ ଚେକିଂ ହେବ। ଭାରତୀୟ ସେୟାର ବଜାରରେ ଆଜି ଶୁଭ ସାବ୍ୟସ୍ତ ହୋଇଛି। ନିବେଶକଙ୍କ ପାଇଁ ଖୁସି ଖବର। ଷ୍ଟକ୍ ମାର୍କେଟ ଆଜି ସବୁଜ ଜୋନ୍ ଆରମ୍ଭ ହୋଇଛି। ତେବେ ସକାଳ 10ଟା ସୁଦ୍ଧା ଇଣ୍ଡେକ୍ସରେ ବିଏସଇ ସେନ୍ସେକ୍ସ, ତା ସହିତ ନିଫ୍ଟି ସବୁ ମଧ୍ୟ ପ୍ଲସରେ ଥିଲା, ଯାହା ଗ୍ରୀନ୍ ଦେଖାଉଥିଲା। ନିବେଶକଙ୍କ ପାଇଁ ଖୁସି ଖବର, ଯାହାଫଳରେ 2.32% ବୃଦ୍ଧି ପାଇଛି। ଲୋକ କୋଟି କୋଟି ଟଙ୍କା ମଧ୍ୟ ଏଥିରେ ଲାଭ ମଧ୍ୟ ପାଇଛନ୍ତି। ସାରା ଦେଶରେ ବେଳାଭୂମିର ଦୈର୍ଘ୍ୟ ବୃଦ୍ଧି ପାଇଛି। କେନ୍ଦ୍ର ଜାହାଜ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ନୂଆ ସର୍କୁଲାର ଅନୁଯାୟୀ ଦେଶର ବେଳାଭୂମି 3537 କିଲୋମିଟର ବଢ଼ି ଏବେ 11,098 କିଲୋମିଟର ହୋଇଛି। ନୂଆ ପଦ୍ଧତିରେ ହିସାବ କରାଯିବା ପରେ ବେଳାଭୂମିର ଲମ୍ବ ବଢ଼ିଛି। ଓଡ଼ିଶାର 574 କିଲୋମିଟର ସୁଦୀର୍ଘ ବେଳାଭୂମି ଏଥିରେ ଉଲ୍ଲେଖ କରାଯାଇଛି। ପୂର୍ବ ହିସାବ ଅନୁସାରେ ରାଜ୍ୟର ବେଳାଭୂମି 480 କିଲୋମିଟର ଥିଲା। ଏହା ମଧ୍ୟ ବଢ଼ିଛି ବୋଲି ସୂଚନା ମିଳିଛି। ଆବାସ ପାଇଁ ଘୋଷଣା କରୁଛନ୍ତି, ଅନ୍ତୋଦୟ ଗୃହ ଯୋଜନା, ପିଏମ୍ ଆବାସ ଯୋଜନା ଏମିତି ଘୋଷଣା କରୁଛନ୍ତି, ହେଲେ ଆବାସ ଗୃହ ତ ମିଳୁନି, ତା ସହିତ ମଧ୍ୟ ସରକାରଙ୍କ ସହାୟତା ମଧ୍ୟ ମିଳୁନି। ସରକାର ଗରିବ ମୁଣ୍ଡକୁ ହାତ ଦେବା ଉଦ୍ଦେଶ୍ୟରେ ଏଥର ପ୍ରକୃତ ହିତାଧିକାରୀମାନେ ପାଉନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଣୟନ କରିଛନ୍ତି, ହେଲେ ଏହି ଯୋଜନାରେ ଧନୀ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଲାଭବାନ ହେଉଛନ୍ତି। ଗରିବ ଓ ଖଟିକିଆ ଶ୍ରେଣୀର ଲୋକମାନେ ଝାଟି ମାଟି କୁଡ଼ିଆ ଜରିପାଲ ତଳେ ରହୁଛନ୍ତି, ଯାହାଫଳରେ ଆଗାମୀ ବର୍ଷରେ ପୁଣି ଏହି ହିସାବରେ ଲୋକ ଘର ବାଣ୍ଟିବେ। ନେତାମାନେ ପୁଣି କହିବେ ଆମେ ଘର ଦେବୁ ବୋଲି। ଯୋଜନାକୁ ନେଇକି ବଡ଼ ଅପଡେଟ୍। ତେବେ କୁହାଯାଉଛି ଯେ ରକ୍ଷାବନ୍ଧନ ଦିନ ସୁଭଦ୍ରା ଟଙ୍କା 15,000 ଟଙ୍କା ମିଳିବ। ପ୍ରତ୍ୟେକ ଦିନ ସୁଭଦ୍ରା ଯୋଜନାରେ କିଛି ନା କିଛି ଲୋକ ଏପର୍ଯ୍ୟନ୍ତ କହୁଛନ୍ତି କାହିଁକି ତାଙ୍କୁ ମିଳିନି। ତେବେ ତାଙ୍କୁ କୁହାଯାଇଛି ଆଦୌ ବ୍ୟସ୍ତ ହେବାର ନାହିଁ। ଯଦି ପ୍ରଥମ କିସ୍ତି ବି ଏପର୍ଯ୍ୟନ୍ତ ମିଳିନି, ଆପଣଙ୍କୁ ରକ୍ଷାବନ୍ଧନ ଦିନ ଏକା ସାଙ୍ଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ମିଳିବ। ଯାହାଫଳରେ ଯାହାର ପ୍ରଥମ, ଦ୍ୱିତୀୟ କିସ୍ତି ମିଳିଛି ତାଙ୍କୁ ଗୋଟିଏ କିସ୍ତି ମିଳିବ। ଏନେକି ମହିଳାମାନେ ଉପକୃତ ହେବେ ବୋଲି କୁହାଯାଉଛି। ହେଲେ ପ୍ରବାସୀ ଓଡ଼ିଆ। କର୍ଣ୍ଣାଟକରୁ କୋଲାର ଉଦ୍ଧାର ହେଲେ 12 ଜଣ ପ୍ରବାସୀ ଓଡ଼ିଆ। ଠିକାଦାରମାନେ ପ୍ରଲୋଭନ ଦେଖାଇ ଦାଦନ କରିବାକୁ ନେଇଥିଲେ। ଠିକାଦାରମାନଙ୍କ କବଳରୁ ମୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ ବାର୍ତ୍ତା ଦେବା ପରେ କର୍ଣ୍ଣାଟକ କୋଲାରରୁ ପହଞ୍ଚିଥିଲେ ବିଜେପି ପ୍ରବାସୀ ଓଡ଼ିଆ ଉଦ୍ଧାରକାରୀ ଟିମ୍। 12 ଜଣଙ୍କୁ ଉଦ୍ଧାର କରିବା ସହିତ ସୁରକ୍ଷିତ ଭାବେ କର୍ଣ୍ଣାଟକରୁ ଓଡ଼ିଶା ଭୁବନେଶ୍ୱର ସ୍ୱତନ୍ତ୍ର ବସ୍ ଯୋଗେ ଫେରାଇ ଆଣିଲେ ବିଜେପି ପ୍ରବାସୀ ଭାରତର ଉଦ୍ଧାରକାରୀ ଟିମ୍, ଯାହାଫଳରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଏବେ ଭଲ ପ୍ରଶଂସା ମଧ୍ୟ କରୁଛନ୍ତି। ତେବେ କେନ୍ଦୁଝରରୁ ଠିକାଦାରମାନେ ଯାଇଥିଲେ କର୍ଣ୍ଣାଟକ, ଯାହାଫଳରେ ଏବେ ଉଦ୍ଧାର ହୋଇକି ଘରେ ପହଞ୍ଚୁଛନ୍ତି।
2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ 10 ଓ 11 ତାରିଖରେ ଶାହା ଓଡ଼ିଶା ଗସ୍ତ କରିବେ। ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଆସନ୍ତା 10 ତାରିଖରେ ଭୁବନେଶ୍ୱର ପହଞ୍ଚିବେ ଅମିତ ଶାହା। ଜଟଣୀ ଯାଇ ଫରେନ୍ସିକ ବିଶ୍ୱବିଦ୍ୟାଳୟ ଶିଳାନ୍ୟାସ କରିବେ। ସନ୍ଧ୍ୟାରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ସେଠାରେ ରାତ୍ରି ଯାପନ କରିବେ। ପରଦିନ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହିତ କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ। ପରେ ଭୁବନେଶ୍ୱର ଆସି ଜନତା ମଇଦାନରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଯୋଗ ଦେଇ ଅଭିଭାଷଣ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ଭିତରେ ରାଜ୍ୟରେ ନେତୃତ୍ୱ ସହିତ ଆଲୋଚନା କରିପାରନ୍ତି ଅମିତ ଶାହା। ପହଲଗାମ ହତ୍ୟାକାଣ୍ଡ ପରେ ଭାରତ ଉପରେ 10 ଲକ୍ଷରୁ ଅଧିକ ସାଇବର ଆଟାକ୍। ମହାରାଷ୍ଟ୍ରର ସାଇବର ଏବଂ ରାଜ୍ୟ ପୋଲିସର ସାଇବର ଅପରାଧ ବିଭାଗ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସିଷ୍ଟମ ଉପରେ ପାକିସ୍ତାନ ସମେତ ବିଭିନ୍ନ ଦେଶରୁ ହ୍ୟାକିଂ ଗ୍ରୁପମାନଙ୍କ ଦ୍ୱାରା 10 ଲକ୍ଷରୁ ଅଧିକ ସାଇବର ଆକ୍ରମଣ କରିଛି ବୋଲି ଅଧିକାରୀମାନେ କହିଛନ୍ତି। ଗୁରୁବାର ଦିନ ଏକ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ କାଶ୍ମୀରରେ ଏପ୍ରିଲ 22 ତାରିଖରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଡିଜିଟାଲ ଆକ୍ରମଣର ଘଟଣା ମଧ୍ୟ ବୃଦ୍ଧି ପାଇଛି। ପାହଲଗାମ ଆକ୍ରମଣ ପରେ ଭାରତ ଉପରେ 10 ଲକ୍ଷରୁ ଅଧିକ ସାଇବର ଆକ୍ରମଣ ହୋଇଛି। ତେବେ ମହାରାଷ୍ଟ୍ର ସାଇବର ବିଭାଗ ପୁରୀ ପୁଲିସ ମହାନିର୍ଦ୍ଦେଶକ ଯଶସ୍ୱୀ ଯାଦବ କହିଛନ୍ତି, ଏହି ଆକ୍ରମଣ ଗୁଡ଼ିକ ଭାରତୀୟ ୱେବସାଇଟ୍ ପୋର୍ଟାଲକୁ ଟାର୍ଗେଟ କରି ପାକିସ୍ତାନ, ମଧ୍ୟ ପାକିସ୍ତାନ, ଇଣ୍ଡୋନେସିଆ ଓ ମେରକୋର ବୋଲି କୁହାଯାଉଛି। ଅନେକ ହ୍ୟାକିଂ ଗ୍ରୁପ ନିଜର ଇସଲାମିକ ଗ୍ରୁପ ବୋଲି ଦାବି କରୁଛନ୍ତି। ଏହା ସମ୍ଭବତଃ ଯେ ସାଇବର ଯୁଦ୍ଧ ହୋଇପାରେ ବୋଲି ସୂଚନା ମଧ୍ୟ ମିଳୁଛି। ତେବେ ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ପରେ ଗୋଟେ ଘୋଷଣା କରୁଛନ୍ତି। ଏଥର ଚାଷୀମାନଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ ଦ୍ୱାରା ଏଥର 5 ଲକ୍ଷ ମିଳିବ। ଉଦ୍ୟୋଗପତିଙ୍କ ପାଇଁ ଏଥର 10 ଲକ୍ଷ ପରିବର୍ତ୍ତେ ପିଏମ୍ ଇଜିପିରେ 20 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ। ଏନେଇକି ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ଏସ୍ଏଚଜି ମାଳିକୁ 1 ଲକ୍ଷ ଟଙ୍କା ଋଣ ମିଳିବ, ପୁଣି ବିନା ସୁଧରେ। ଏନେଇ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବଡ଼ ଘୋଷଣା ହୋଇଛି।